ବେଲଗୁଣ୍ଠା ବ୍ଲକର ଦୁଇଟି ସ୍ଥାନରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ଦ୍ୱାରା ଧାନ ମଣ୍ଡି ଉଦଯାପିତ ହୋଇଯାଇଛି। ପ୍ରଥମେ ବେଲଗୁଣ୍ଠା ସେବା ସମବାୟ ସମିତି ଆନୁକୂଲ୍ୟରେ ଧାନ ମଣ୍ଡିକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ତହସିଲଦାର କଳାକୃଷ୍ଣ ପ୍ରଧାନ, ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ସମ୍ପାଦକ କୃଷ୍ଣା କୁମାର ଡାକୁଆ, ଉପସଭାପତି ନମିତା ଜେନା, ବେଲଗୁଣ୍ଠା ଶାଖା ପରିଚାଳକ କମଳେଶ ଗୌଡ଼ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 14ଟି ସେବା ସମବାୟ ସମିତିର ସମ୍ପାଦକ, 45 ଜଣ କୃଷି କମିଟି, ମିଲର ପ୍ରଶାନ୍ତ ପାତ୍ର, ରବୀନ୍ଦ୍ର ପାତ୍ର, ସିଲୁ ସ୍ୱାଇଁଙ୍କ ସମେତ ସମସ୍ତ ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ। ସେହିପରି କ୍ଷତ୍ରିୟ ବରପୁର ସେବା ସମବାୟ ସମିତିର ବିଞ୍ଚଣା ସ୍ଥିର ଆର୍ଏମ୍ସି ଗୋଦାମ ଗୃହଠାରେ ମଧ୍ୟ ବିଧାୟକ ଶ୍ରୀ ବିଷୋୟୀଙ୍କ ଦ୍ୱାରା ଧାନ ମଣ୍ଡି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ବିଷୋୟୀଙ୍କ ସମେତ ସ୍ଥାନୀୟ ସରପଞ୍ଚ କମଳ କୁମାର ପ୍ରଧାନ, ସମିତି ସଭ୍ୟ କୁଞ୍ଜ ବିହାରୀ ନାୟକ, ବିଧାୟକ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, କ୍ଷତ୍ରିୟ ବରପୁର ନୋଡାଲ ଅଫିସର ଗୌରୀ ଶଙ୍କର ସ୍ୱାଇଁ, ସେବା ସମବାୟ ସମିତିର ସଭାପତି ଲକ୍ଷ୍ମଣ କୁମାର ପଣ୍ଡା, ସମ୍ପାଦକ ହରପ୍ରସାଦ ବେହେରା ଏବଂ ସମସ୍ତ ନିର୍ଦ୍ଦେଶକ ଉପସ୍ଥିତ ରହିଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହିଥିଲେ। ଆଜି ଦୁଇଟି ମଣ୍ଡି ଉଦଯାପିତ ହୋଇଥିବା ବେଳେ ବ୍ଲକର ଅନ୍ୟ ସ୍ଥାନରେ ମଧ୍ୟ ଖୁବଶୀଘ୍ର ମଣ୍ଡି ଖୋଲାଯିବ ବୋଲି ତହସିଲଦାର କଳାକୃଷ୍ଣ ପ୍ରଧାନ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।